ନାଇଁ, ପ୍ରଥମତଃ ହେଉଛି ବିଜେପି ବିଜେଡ଼ିକୁ, ବିଜେଡ଼ି ସାଙ୍ଗେ ତ ଲଢ଼ି ବର୍ତ୍ତମାନ ସରକାରକୁ ଆସିଲା ବିଜେପି। କିନ୍ତୁ ସରକାରକୁ ଆସିଲା ପରେ ଯେ ବିଜେପି ସବୁବେଳେ ନବୀନ ବାବୁଙ୍କୁ ଗୁରୁତ୍ୱ ଦେଲା। ଯେତେବେଳେ ତାଙ୍କୁ ପ୍ରଥମେ ଏଠି ଆମର ଶପଥ ଉତ୍ସବ ହେଲା, ନବୀନ ବାବୁ ଡାକିଲେ, ନବୀନ ବାବୁ ମଧ୍ୟ ତାଙ୍କର ସବୁ କିଛିକି ତ୍ୟାଗ ମାନେ ଛାଡ଼ିକି ସେ ଯାଇକି ଉପସ୍ଥିତ ରହିଲେ, ତାଙ୍କୁ ଯଥୋଚିତ ସମ୍ମାନ ମିଳିଲା। ରଥଯାତ୍ରାରେ କାଲି ଆମେ ଗୋଟେ ଅଭିନବ ଦୃଶ୍ୟ ଦେଖିଲେ। ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯାଉଛନ୍ତି, ମଞ୍ଚ ତଳେ ନମସ୍କାର ହେଉଛନ୍ତି, ତାପରେ କେନ୍ଦ୍ରମନ୍ତ୍ରୀ ଦୌଡ଼ି ଆସି ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ପାଛୋଟି ନେଇ ମଞ୍ଚ ଉପରେ ବସାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ବାବୁ ପୂର୍ବରୁ ଯେଉଁଠି ବସନ୍ତି ସେଠି ମଧ୍ୟ କାଲି ଆମେ ବସିବାର ଦେଖିଲେ। କିନ୍ତୁ ତାଙ୍କ ସାଙ୍ଗରେ କାଲି ମହାମହିମ ରାଷ୍ଟ୍ରପତି ଥିଲେ, ମହାମହିମ ରାଜ୍ୟପାଳ ଥିଲେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମୋହନ ମାଝୀ ଥିଲେ, ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଥିଲେ, ଆଉ ଅନ୍ୟାନ୍ୟ ନେତା ମନ୍ତ୍ରୀମାନେ ଥିଲେ। ଇଏ ହେଉଛି ଗଣତନ୍ତ୍ରର ଗୋଟେ କୁହନ୍ତି କ'ଣ କହିଲେ ସୁନ୍ଦରତା, ଯେ ରାଜନୀତିରେ ବିରୋଧୀ କେବେ ଶତ୍ରୁ ନୁହନ୍ତି। ଏକଥାଟା ବୋଧହୁଏ ବୁଝି ନେଇଛନ୍ତି ବିଜେପିର ଯେ ନେତୃମଣ୍ଡଳୀ ଆଉ ନବୀନ ବାବୁ ଏହାକୁ ଭଲ ଭାବେ ବୁଝନ୍ତି ଯେ କୌଣସି ରାଜନୀତି ଦଳ କେବେ ପରସ୍ପର ବିରୋଧୀ ନୁହନ୍ତି, ଇଏ ମିତ୍ର ହେଇଥାନ୍ତି। ମିତ୍ରତା ଭିତରେ ଗୋଟେ ବିରୋଧର କଥା କୁହାଯାଏ, କେଉଁଠି ଗୋଟେ ଦୁର୍ନୀତି, ଭ୍ରଷ୍ଟାଚାର, ଗୁଣ୍ଡାଗିରି ଏସବୁ କଥାକୁ ନେଇକି ଗଣତାନ୍ତ୍ରିକ ଉପାୟରେ ଗୋଟେ ବିରୋଧ କରାଯାଏ। ବିରୋଧୀ କେବେ ଶତ୍ରୁ ନୁହନ୍ତି। ଇଏ କାଲି ଗୋଟେ ସୁବାର୍ତ୍ତା ଗଲା, କାଲି ଆମେ ଦେଖିଲେ। କିନ୍ତୁ ମୁଁ ଟିକେ ଏ ବାବଦରେ କହିବାକୁ ଚାହିଁବି, ପୂର୍ବରୁ ଯେତେ ରଥଯାତ୍ରା ହେଇଛି, ନବୀନ ବାବୁ ଯେବେ ମୁଖ୍ୟମନ୍ତ୍ରୀ ଥିଲେ, ସିଏ କ'ଣ ତାଙ୍କ ଦଳ ଏଭଳି କେବେ ବିରୋଧୀ ଗୁରୁତ୍ୱ ଦେଇଛି କି ମଞ୍ଚରେ ଡାକି ବସେଇଛନ୍ତି କି ନା? କାହିଁକି ବସେଇ ନାହାନ୍ତି? ତା କାରଣ ହେଲା ଜଣେ ଜଣକୁ ସମ୍ମାନ ଦେଲେ ଆଉ ଜଣେ ସମ୍ମାନ ଦେବ, ସମ୍ମାନ ପ୍ରତିବଦଳରେ ସମ୍ମାନ। ଆମେ ବୋଧହୁଏ ବିଜେପି ପାଖରୁ ଏ କଥାଟା ଶିଖୁଛନ୍ତି, ଜାଣୁଛନ୍ତି ଯେ ବିରୋଧୀ କେବେ ଶତ୍ରୁ ନୁହନ୍ତି। ଯାହା ବି ହେଉ, ଉଭୟଙ୍କର ନବୀନ ବାବୁ ଆଉ ବର୍ତ୍ତମାନ ଯିଏ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଇଏ ତାଙ୍କ ଭିତରେ ଗୋଟେ ଭଲ ସୁସମ୍ପର୍କ ଅଛି ବୋଲି ଆମେ ସବୁବେଳେ ଦୁଇଟି କଥାରୁ ଆମେ ଜାଣି ଆସିଲେଣି। ମାତ୍ର ତାଙ୍କର ଯେଉଁ ନବୀନ ବାବୁଙ୍କ ବିଜୁ ଜନତା ଦଳର ଯେଉଁଭଳି କର୍ମୀମାନେ ଆଉ ବିଜେପିର ଯେଉଁମାନେ କର୍ମୀମାନେ ଯେଉଁଭଳି ନିଜ ନିଜ ଭିତରେ ଉତ୍ସୃଙ୍ଖଳିତ ହେଉଛନ୍ତି, ସୋସିଆଲ ମିଡ଼ିଆରେ ଟଣା ଓଟରା ହେଉଛନ୍ତି, ତାଙ୍କ ବଡ଼ ନେତାମାନଙ୍କୁ ଦେଖିକି ଜାଣିବା ଦରକାର ବିରୋଧୀ କେବେ ଶତ୍ରୁ ନୁହନ୍ତି ବୋଲି। ଶତ୍ରୁତା କେବେ ବ୍ୟକ୍ତିଗତ ଆଡ଼କୁ ନଯାଉ, ଶତ୍ରୁତା ସାମାଜିକ ପରିବର୍ତ୍ତନ ପାଇଁ ରହୁ, ସମାଜ ପରିବର୍ତ୍ତନ ପାଇଁ ରହୁ। ରାଜନୀତିରେ କେହି ବ୍ୟକ୍ତିଗତ ଶତ୍ରୁ ନୁହନ୍ତି। କାଲି ଏ ସୁବାର୍ତ୍ତା ସାରା ଭାରତବର୍ଷକୁ କାଲି ଆମ ଓଡ଼ିଶାରୁ ଯାଇଛି ଯେ ଓଡ଼ିଶା ରାଜନୀତିରେ କେବେ ଶତ୍ରୁତାର କୌଣସି ବିରୋଧୀ ଦଳ କେବେ ଶତ୍ରୁ ନୁହେଁ, କି ଶତ୍ରୁତାର କୌଣସି ଏଠି ଦିଗ୍ଦର୍ଶନ ମଧ୍ୟ ନାହିଁ। ନାଇଁ, ୟା ପାଇଁ ଗୋଟେ ବ୍ୟବସ୍ଥା କରିବା କଥା। ଆମେ ତ ଦେଖିଲେ ପୂର୍ବରୁ ଗୋଟେ ଅଗ୍ନିକାଣ୍ଡ ହେଇଥିଲା ପୁରୀରେ, ବାଣ ଫୁଟିକି ସେଠି ମାନେ ଟ୍ରିଟମେଣ୍ଟ ହେବା ପାଇଁ ମାନେ ପୁରୀ ହସ୍ପିଟାଲରେ ଜାଗା ନାହିଁ, ତାଙ୍କୁ ସବୁ ସମ୍ ହସ୍ପିଟାଲ ନା ହାଇଟେକ୍ ହସ୍ପିଟାଲକୁ ଟ୍ରାନ୍ସଫର୍ କରିବାକୁ ପଡ଼ିଲା, ଏଠି ଆଣିକି ଚିକିତ୍ସା କରାହେଲା। 24 ବର୍ଷ ଶାସନ ଭିତରେ ଆପଣ ଶ୍ରୀମନ୍ଦିର କରିଡ଼ର କରି 4500 କୋଟି ଖର୍ଚ୍ଚ କଲେ, ମାତ୍ର ଆପଣଙ୍କର ଯେଉଁ ହସ୍ପିଟାଲ ପୁରୀରେ ଏଡ଼େ ବଡ଼ ହସ୍ପିଟାଲ, ଜଗନ୍ନାଥ ମନ୍ଦିରକୁ ସାରା ବିଶ୍ୱରୁ ଲୋକ ଯାଉଛନ୍ତି, ହସ୍ପିଟାଲଟା ସେଭଳି ବିଶ୍ୱସ୍ତରୀୟ ହେବା କଥା। ତାକୁ ବିଶ୍ୱସ୍ତରୀୟ ନକରି ଆପଣ ଗାଁ ହସ୍ପିଟାଲ ଭଳିଆ କଲେ, ଗାଁ ଚିକିତ୍ସାଳୟ, ତାର ପରିସ୍ଥିତି ଭୋଗିବାକୁ ପଡ଼ିବ। ବାକି ରହିଲା ଯେଉଁ ଷ୍ଟ୍ରେଚରର କାଲି ଯେଉଁ ଆବଶ୍ୟକ ପଡ଼ିଲା, କାଲି ଯେଉଁ ଦଳା ଚକଟା ହେଲେ, ଶ୍ରୀମନ୍ଦିରରେ ଗହଳି ହୁଏ, ଦଳା ଚକଟା, ଦୌଡ଼ା ଦୌଡ଼ି ଏସବୁ ଠେଲାପେଲା ହେବ, ମାତ୍ର ଆହତ ହେଲେ ତାଙ୍କୁ ଯେଉଁଭଳି ସାଙ୍ଗେ ସାଙ୍ଗେ ଚିକିତ୍ସା ଦେବା କଥା, ତାକୁ କମ୍ ସେ କମ୍ ଏ ବାବଦରୁ ପ୍ରଶାସନ ତରଫରୁ ଗୋଟେ ବ୍ୟାପକ ଆୟୋଜନ କରିବାର ଥିଲା। କାଲି ନ କରିବା ଇଏ ଏକ ଦୁର୍ଭାଗ୍ୟ କଥା। ନାଇଁ, ସଂତୃପ୍ତ ମିଶ୍ରକୁ ରଖାଗଲା ଏଥିପାଇଁ ଯେ ଜଣେ ସଂତୃପ୍ତ ମିଶ୍ର ପୂର୍ବରୁ ରାଜନୀତିରେ କୌଣସି ବ୍ୟାକଗ୍ରାଉଣ୍ଡ ତାଙ୍କର ନାହିଁ, ମାତ୍ର ଜଣେ ସିଏ ପ୍ରତିପତି ଲୋକ, ତାଙ୍କର ଲୋକବଳ ଅଛି ଆଉ ଧନବଳ ବି ଅଛି। ତା ସହିତ ସିଏ ମଧ୍ୟ ଟିକେ ରାଜ୍ୟ କେନ୍ଦ୍ର ସ୍ତରରେ କାମ ବି କିଛି କରିଛନ୍ତି। କିନ୍ତୁ ଗୋଟେ କଥା ହେଉଛି ଯେ କାଲି ରଖିବା ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଯେତେବେଳେ ତାଙ୍କର ଅତି ବିଶ୍ୱସନୀୟ ଲୋକ ଯେଉଁମାନେ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ପାଖାପାଖି ଲୋକ ଯେଉଁମାନେ ଓଡ଼ିଶାକୁ ହରିଲୁଟ କଲେ, ବିଭିନ୍ନ କଣ୍ଟ୍ରୋଭର୍ସିରେ ସେମାନେ ଜଡ଼ିତ ହେଲେ, ସବୁ କଣ୍ଟ୍ରୋଭର୍ସି ତାଙ୍କ ପିଛା ଛାଡ଼ିଲାନି, ଅହଙ୍କାରରେ ବୁଡ଼ି ରହିଲେ। ସଂତୃପ୍ତ ମିଶ୍ର ଭଳି ଜଣେ ଲୋକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ତାଙ୍କର ବ୍ୟକ୍ତିଗତ ଦାୟିତ୍ୱ ଦେବା, ଦାୟିତ୍ୱ ନେବା ମୁଖ୍ୟମନ୍ତ୍ରୀଙ୍କର, ଇଏ ଗୋଟେ ଗୋଟେ ଭଲ କଥା, କାରଣ ସଂତୃପ୍ତ ମିଶ୍ର ବର୍ତ୍ତମାନ ନେଲେ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦିଶା ପରିବର୍ତ୍ତନ ହେବ ବୋଲି ଆମେ ଆଶା ରଖୁଛନ୍ତି। କାରଣ ଯେଉଁ ଦିଶାରେ ବିଜେଡ଼ି ଥିଲା, ସେ ବିଜେଡ଼ି ଦିଶାରେ ବିଜେଡ଼ିକୁ ବୁଡ଼େଇ ଦେଲା। ବର୍ତ୍ତମାନ ଯେହେତୁ ନବୀନ ବାବୁଙ୍କୁ ପାଖରେ ଜଣେ ଲୋକ ରହିଲେ, ଯେଉଁ ଲୋକ ରାଜନୀତିରେ ଲୋକମାନଙ୍କର ଚିନ୍ତା ଧାରାକୁ ତାଙ୍କ ପାଖରେ ବ୍ୟକ୍ତ କରିବେ, ଓଡ଼ିଶାର ଲୋକ ବାସ୍ତବରେ ଚିନ୍ତାଧାରା କ'ଣ, ସେତେବେଳେ ସେମାନେ ନିଜର ବ୍ୟକ୍ତିଗତ ଚିନ୍ତାଧାରା ଲୋକଙ୍କ ଉପରେ ଲଗାଉଥିଲେ। ସଂତୃପ୍ତ ମିଶ୍ର ଆସିଲେ ମୁଁ ଭାବୁଛି ଓଡ଼ିଶାର ଯେଉଁ ଲୋକମାନେ ଅଛନ୍ତି, ଓଡ଼ିଶାର ଲୋକମାନଙ୍କର ଚିନ୍ତାଧାରାକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବେ। ଆଉ ନିଶ୍ଚିତ ଭାବେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖରେ, ନବୀନ ବାବୁ ସେଇ ଅନୁସାରେ କୌଣସି ବିରୋଧୀର ଭୂମିକା କ'ଣ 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 ରହିବ, ସେ ନିଶ୍ଚିତ ଭାବେ ତାକୁ ତାଙ୍କର ସ୍ୱର ଶାଣିତ କରିବେ ବୋଲି ଇଏ କାଲିର ଯେଉଁ ନବକଳେବର ଆମେ ଯେଉଁ କହୁଛନ୍ତି, ଏଥିରୁ ଆମେ ଜଣାପଡ଼ୁଛି। ନାଇଁ, ବିଜୁ ଜନତା ଦଳ ଏପର୍ଯ୍ୟନ୍ତ ସ୍ପଷ୍ଟ କଲାଣି କି ତାଙ୍କର ଦଳ କ'ଣ ପାଇଁ ହାରିଲା। ଆଜିକି ମାସ ହେଇଗଲାଣି ତାଙ୍କର କାଲି କି କାଲି, ଆଜି, ଆଜି ନୁହେଁ କାଲି, କାଲି ନୁହେଁ ପରଦିନ, ଏମିତି ସବୁ ତାଙ୍କର ଚାଲିଛି। ଏପର୍ଯ୍ୟନ୍ତ ତାଙ୍କର ଅଫିସିଆଲି କୌଣସି ଆସିଲାନି ଠିକ୍ ସେ ଲୋକଙ୍କ ପାଖରେ ତାଙ୍କ ବଡ଼ ବଡ଼ ନେତା କେହି କହିଲେନି ଯେ ଦଳ ଏଇଥିପାଇଁ ହାରିଲା। ଯେତେବେଳେ ଦଳ ସ୍ପଷ୍ଟ କଲାନି, ତେଣୁ ଏଇଭଳି ବମ୍ ଆହୁରି ଫୁଟିବ। ଯେତେବେଳେ କାଲି ପ୍ରଭାତ ବିଶ୍ୱାଳ କଥା କୁହନ୍ତୁ ବା ଏଇ ଯେଉଁ ଦାମ ସ୍ୱର୍ଗତ ଦିବଙ୍ଗତ ନେତା ଦାମ ରାଉତଙ୍କ ପୁଅଙ୍କ କଥା କୁହନ୍ତୁ, ସେ କାଲି ଯେଉଁ କଥା କହିଲେ, ଇଏ ତ ତାଙ୍କୁ ସମସ୍ତେ ଜାଣିଛନ୍ତି। ଛୋଟ ଛୁଆ ପର୍ଯ୍ୟନ୍ତ ପଚାରିଲେ କହିଦେବେ ଦଳ କାହିଁକି ହାରିଲା। ଦଳ ହାରିବା ପଛରେ ମୁଖ୍ୟ ପାଣ୍ଡିଆନ ଦାୟୀ ବୋଲି ସାରା ଓଡ଼ିଶା ଲୋକ ଜାଣିଛନ୍ତି। ଆଉ ପାଣ୍ଡିଆନ ବିରୋଧରେ ହିଁ ଦଳ ସୃଷ୍ଟି ହେଲା। ବବି ଦାସଙ୍କର ଯେଉଁଭଳି ଅହଙ୍କାର, ଅନ୍ୟାନ୍ୟ ତାଙ୍କର ଯେଉଁ ନେତାଙ୍କର ଯେଉଁଭଳି ଅହଙ୍କାର, ଏସବୁକୁ ଆଖି ଆଗରେ ରଖିକି ଦଳ ତ ଲୋକ ତ ତାଙ୍କୁ ଭୋଟ ଦେଲେନି ନା। ତେଣୁ ଲୋକ ଯଦି ବବି ଦାସଙ୍କ ପ୍ରତି ଭଲ ସମ୍ପର୍କ, ଭଲ ସମ୍ମାନ ଥାନ୍ତା, ଯାଜପୁର କାହିଁକି ଟୋଟାଲ ବିଜେଡ଼ି ସଫା ହେଇଗଲା, ମାତ୍ର ଦୁଇଟି ଆସନ ବିଜେଡ଼ିର ରହିଲା। ତେଣୁ କଥା ହେଉଛି ଇଏ କେଉଁଠି ନା କେଉଁଠି ଦଳ ହରାଇବା ପଛରେ ଏମାନଙ୍କର ହାତ ଅଛି ବୋଲି ତାଙ୍କ ନେତା କହିଲେଣି। ଆଗାମୀ ଦିନରେ ୟା ପାଇଁ ଗୋଟେ ବ୍ୟାପକ ତାଙ୍କ ଭିତରେ ଗୋଟେ କନ୍ଦଳ ସୃଷ୍ଟି ହେବ ନିଶ୍ଚିତ ଭାବେ। ଆଉ ଲୋକ ତାଙ୍କ ନେତାମାନେ, ବଡ଼ ବଡ଼ ନେତା, ବରିଷ୍ଠ କନିଷ୍ଠ ସବୁ ନେତା ଆସିକି ଗଣମାଧ୍ୟମରେ ଆଗାମୀ ଦିନରେ କହିବେ। କାରଣ ବାସ୍ତବତାକୁ ଅନୁଭବ କରି ଯଦି ନବୀନ ବାବୁ ଏକଥା କହିଥାନ୍ତେ ଯେ ଦଳ ହାରିବା ପଛରେ ପାଣ୍ଡିଆନ ଦାୟୀ ବୋଲି, ତା ନ କହି ଯେତେବେଳେ ନବୀନ ବାବୁ କହୁଛନ୍ତି ନା ପାଣ୍ଡିଆନ ଭଲ କାମ କରିଛନ୍ତି ବୋଲି, ତାହେଲେ ଏଠି ଗୋଟେ ଅସନ୍ତୋଷ ଆହୁରି ବ୍ୟାପକ ହେବ ବୋଲି ହେଉଛି ଆଉ ହେବ ବୋଲି ଆମେ ଆଗକୁ ଆମେ ଆଗାମୀ ଦିନରେ ଆମେ ଦେଖିବା।